अच्छा दिन आएगा, कब आएगा? जो मोदी सरकार बोल रहा है अच्छा दिन आएगा, साला दुनिया को ये कर रहा है अभी, साला कोई साला ठीक नहीं है।
ଆସିଲେ ଏଠୁ ଅପରାଜିତା ଷଡ଼ଙ୍ଗୀ ଆସିଲେଣି ବି, ସିଏ ଆମ ହାଟ ଦିନେ ଦେଖିନଥିବେ ଆଜ୍ଞା। ତାଙ୍କ ଇଏରେ ଭୋଟ ଆମେ ତ ଦବୁନି।
ଆବେଲୁର କଂଗ୍ରେସ ତ ଅମଳରୁ ଗୋଟା ହେଇଛି ନା, ଆଉ ମେନ୍ କଂଗ୍ରେସ ଥିଲା।
ଆକଳ ଏଥର କିନ୍ତୁ ସରକାର ଚେଞ୍ଜ ହେବା ଦରକାର।
ମନ୍ମଥ ରାଉତରାୟ, ତାଙ୍କୁ ଆମେ ହିଁ ଭୋଟ ଦେବୁ, କାରଣ ସେ କିଛି ନୂଆ ଅଛନ୍ତି, ସେ କିଛି କରିବାକୁ ବି ଚାହୁଁଛନ୍ତି।
ତ ବିଜେଡ଼ି ଆଉ କ'ଣ ମାଲ ଦେଖିବୁ।
ପରିବର୍ତ୍ତନ କ'ଣ ଅଛି? ପରିବର୍ତ୍ତନ କିଛି ନାହିଁ, ଯିଏ ହେଲା ତାର ବିଜେଡ଼ି କାମ ଲୋକ। ତାପରେ ରାହ ଅଛି, ବସ୍ତି ବାସିନ୍ଦାଙ୍କ ରାହ ସବୁ ଚାଉଳ ବସ୍ତା ଅମକ ଟିକେ ସବୁ ଦେଉଛି ଲୋକ, ସେଥିରେ ଆଜି ହେଉଛନ୍ତି କ'ଣ?
କେଉଁ ଦଳ ସେମିତି କ'ଣ, ଯିଏ ଆସିବ ସବୁ ଚୋର। ଏଇଟା ଆଜ୍ଞା ଗୋଟିଏ କଥା କହିବାକୁ ଗଲେ ଇଏ ହେଉଛି ଗୋଟେ ବିଜନେସ୍, ଦଳ ଡିଆଁ ବିଜନେସ୍।
ଲୋକ ଦେଖିକିରି ଦେବୁ। ସେଇ କାମକୁ 10 ଥର ହେଉଛି, ଥରକରେ ଶେଷ ହେବା ଦରକାର, କିନ୍ତୁ 10 ଥର ହେଉଛି।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆମେ ସବୁବେଳେ ଲୋକଙ୍କ ପାଖକୁ ଯାଇଥାଉ ଏବଂ ତାଙ୍କ ପାଖରୁ ତାଙ୍କର ନିର୍ବାଚନକୁ ନେଇ କ'ଣ ମତ ରହିଛି ତାହା ପଚାରି ବୁଝିଥାଉ। ତେବେ ଆମେ ଆଜି ଅଛୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଚାଲନ୍ତୁ ଲୋକମାନଙ୍କ ପାଖକୁ ଯିବା ଏବଂ ନିର୍ବାଚନକୁ ନେଇ ତାଙ୍କର ମତ କ'ଣ ରହିଛି ତାହା ପଚାରି ବୁଝିବା।
ମଉସା, ଆଗକୁ 2024 ନିର୍ବାଚନ ଅଛି, କେମିତି କ'ଣ ଦେଖୁଛନ୍ତି ନିର୍ବାଚନର ମାହୋଲ?
ସେମିତି କିଛି ବାରି ହେଉନି।
ବାରି ହଉନି?
ନା।
କ'ଣ ଲାଗୁଛି ଏଥର କିଏ ଆସିବେ, ବିଜେଡି ଆସିବ ନା ବିଜେପି ଆସିବ?
ସେମିତି କିଛି କହି ହେଉନି, ସେ ଉପର ବାଲା ଉପରେ ହାତ।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି?
ନା।
ଦେଖନ୍ତୁ, ବିଜେଡି ଏତେ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛି ସିଏ, ତାପରେ ଅପରାଜିତା ଷଡ଼ଙ୍ଗୀ ବି କିଛି ପଛେଇକି ନାହାନ୍ତି, ସିଏ ବି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଟକ୍କର କେମିତି ହବ ଏଥର?
କ'ଣ ଅପରାଜିତା କରିଛି? କ'ଣ କେଉଁ ଅପରାଜିତା ଷଡ଼ଙ୍ଗୀ ବି କ'ଣ କରିଛି? ବିଜେଡ଼ି ବି କ'ଣ କରିଛି? ଆମେ ତ ଆବେଲୁର ତ କଂଗ୍ରେସ କରି ଆସୁଥିଲା। ଆବେଲୁର କଂଗ୍ରେସ ତ ଅମଳରୁ ଗୋଟା ହେଇଛି ନା, ଆଉ ମେନ୍ କଂଗ୍ରେସ ଥିଲା। ଏଇନା ଅପରାଜିତା କଂଗ୍ରେସ ଅମଳରେ ଯାହା କରିଥିଲା ନା, ଏଇନା କଂଗ୍ରେସ ଇମନ ସରି ଆପଣଙ୍କ ଶଙ୍ଖ, ବାକି ବିଜେଡ଼ି ପଦ୍ମ।
5T ସବୁ କରିଛନ୍ତି।
କରିଛନ୍ତି।
ଲାଗୁନି?
ହଁ, କରିନାହାନ୍ତି କ'ଣ କରିଛନ୍ତି କିଛି?
କିନ୍ତୁ କଂଗ୍ରେସ ଭଲ ଆପଣଙ୍କ ହିସାବରେ?
କଂଗ୍ରେସ ଚାଲିଛି, କଂଗ୍ରେସ ତ ଆଗରୁ ଥିଲା। କଂଗ୍ରେସ ଆମର, କଂଗ୍ରେସ ଅମଳରୁ ଥିଲୁ, କଂଗ୍ରେସ ଲୋକ ଆମେ ଆବେଲୁରୁ।
ମାନେ କଂଗ୍ରେସକୁ ସପୋର୍ଟ କର?
ହଁ, ନାଇଁ, ସପୋର୍ଟ କରେ, ଆମେ ତ କଂଗ୍ରେସିଆ ଥିଲୁ ଆଉ।
ଭଲ ଲାଗେ ଆପଣଙ୍କୁ କଂଗ୍ରେସର?
ଆଜ୍ଞା।
ଆଚ୍ଛା, ଅପରାଜିତା ଜାଣିଛନ୍ତି ନା ବର୍ତ୍ତମାନ ଦି ଜଣଙ୍କ ଭିତରେ ଟକ୍କର ହବ?
ସେଇଟା ମୁଁ ଏତେ ପାଠ ପଢ଼ିଥିଲେ ମୁଁ ସେ ଉପରକୁ ପଳେଇଥାନ୍ତି, ମୁଁ ସେତେ ଜ୍ଞାନ ନାହିଁ ମୋର।
ଏଇଟା
ସୁର ରାଉତରାୟ ଭଲ ଭଲ ଲୋକ, ତେଣୁ ବହୁତ ପୁରୁଣା ଲୋକ, ତାଙ୍କ ସେ ଜିତିପାର, ସେ ତ ଛାଡ଼ିଦେଲେ ରାଜନୀତି। ମନ୍ମଥ ରାଉତରାୟ ସେ ନୂଆ, ପାଇବେନି।
ମଉସା, କେମିତି ବର୍ତ୍ତମାନ ଭୁବନେଶ୍ୱର ନିର୍ବାଚନ ମାହୋଲ ଦେଖୁଛନ୍ତି?
ନିର୍ବାଚନ ମାହୋଲ ତ ଚାଲିଛି ଠିକ୍।
କ'ଣ ଲାଗୁଛି ଏଥର କାହା ସରକାର ଆସିବ?
ଏ ତ ସେମିତି ନା, ସେମିତି କିଛି ସଠିକ୍ କହି ହେଉନି।
ବିଜେଡି ନା ବିଜେପି? ସଠିକ କହିହବନି, ଫିର ବି କିଛିଟା ଗୋଟେ ଆକଳନ କରନ୍ତୁ। କୋଉ ସରକାର?
ଆକଳ ଏଥର କିନ୍ତୁ ସରକାର ଚେଞ୍ଜ ହେବା ଦରକାର।
ଚେଞ୍ଜ ହେବା ଦରକାର।
ନିଶ୍ଚିତ।
ଚେଞ୍ଜ ହେଲେ ଆପଣ ନୂଆ ସରକାର ଯୋଉ ଆସିବେ, ଆପଣ ସାଧାରଣ ଜନତା ହିସାବରେ ତାଙ୍କ ପାଖରୁ କ'ଣ କ'ଣ ଆଶା ରହିବ?
ଯେତିକି ମୌଳିକ ସୁବିଧା ରହିବା କଥା ସେତିକି ରହିବ।
ବର୍ତ୍ତମାନ ଯୋଉ ପୁରୁଣା ସରକାର ଅଛନ୍ତି, ମୌଳିକ ସୁବିଧା ମିଳୁନି?
କିଛି ନାହିଁ, କିଛି। ବର୍ତ୍ତମାନ ତ ନ୍ୟୁଜ୍ରେ ଖାଲି ଭୋଟ, ଆଉ କ'ଣ ଅଛି କି? ବର୍ତ୍ତମାନ ଖାଲି ଭୋଟ ନ୍ୟୁଜ୍ରେ।
ମଉସା, ଯଦି ଭୋଟ ଆପଣ ଏଥର ଦେବେ ତ କାହାକୁ ଦେବେ ବୋଲି ସ୍ଥିର କରୁଛନ୍ତି?
ଲୋକ ଦେଖିକିରି ଦେବୁ। ପ୍ରାର୍ଥୀ, ହଁ, ପ୍ରାର୍ଥୀ ଦେଖିକିରି ଦେବୁ ଭୋଟ। ଆଉ ଗୋଟେ ହେଉଛି ରାସ୍ତା। ରାସ୍ତାରେ ଗୋଟେ କାମ ବର୍ଷ ସାରା ଚାଲୁଛି, କିନ୍ତୁ ସେଇ କାମକୁ 10 ଥର ହେଉଛି। ଥରକରେ ଶେଷ ହେବା ଦରକାର, କିନ୍ତୁ 10 ଥର ହେଉଛି। ସେଇ ରାସ୍ତାରେ ଲୋକ ଗାଡ଼ି ମଟର ଭଲ ମନ୍ଦ ହାଣିଲା ଗଲାବେଳକୁ ଗହଳି ଜାମ୍ ଭଲ ମନ୍ଦ ହାଣିଲା ସବୁ ରହୁଛି। କିନ୍ତୁ ମୋ କହିବା କଥା, ରାସ୍ତା ତ କାମ ତମର ତ ସିଆଡ଼ୁ ସବୁ ଆସୁଛି ଇଏ ହେଇକିରି, ଏ ଯେ ଏଇ କାମଟା ଏଇ ହିସାବରେ ହେବ, ସେଇ କାମଟା ଥରେ କି ନଥରେ କି 10 ଥର କରିବା କ'ଣ ଦରକାର ଅଛି? କିଛି ଦରକାର ନାହିଁ।
ତ ବିଜେଡ଼ି ଆଉ କ'ଣ ମାଲ ଦେଖିବୁ। ଆଜ୍ଞା, କରୁଛେ। ବିଜେଡ଼ି ତ ହାୱା ଚାଲିଛି ହେଲେ ଆଉ କ'ଣ, ଏମିତି କିଛି କହିହେବନି କାହାର କେତେ କ'ଣ, କିନ୍ତୁ ବିଜେଡ଼ି ତ ହେଲେ ହାୱା ଅଛି। ଆଉ ପକେଇବ କାହିଁକି? ସିଏ ତାଙ୍କୁ ସସ୍ପେଣ୍ଡ କଲେ, ପାର୍ଟି ତାଙ୍କ ଇଏ ଚାହିଁଲା, ସେ ସସ୍ପେଣ୍ଡ କଲେ। ତାଙ୍କ ପୁଅ ଚାହିଁଲା ଯେଉଁ ଦଳରେ ଯିବ, ସେମିତି ବାପ ଅଛି ବୋଲି ଏ ଦଳରେ କ'ଣ ସେ ଦଳରେ ଯିବେ? କଣ ପାଇଁ ସସ୍ପେଣ୍ଡ ହେଲେ? ଇଏ ତ କିଛି ଅସୁବିଧା ନାହିଁ ତାଙ୍କର।
ପରିବର୍ତ୍ତନ କ'ଣ ଅଛି? ପରିବର୍ତ୍ତନ କିଛି ନାହିଁ, ଯିଏ ହେଲା ତାର, ଯିଏ ହେଲା ତା କାମ କରିବ, ତା ପଇସା ଖାଇବ, ତାର ସେ କରିବ, କିନ୍ତୁ ତାର ସେ ଦେଖିବ ସିଏ, ଲୋକମାନେ କରିବାର କିଛି ନାହିଁ। ବିଜେଡ଼ି ତାର ଅଛି, ତାର ମାନେ ସବୁ ଯାକ ସେ ତାର ନାଁ ଅଛି ଇଏ ନବୀନ ପଟ୍ଟନାୟକର, ତାର ଅନ୍ତରେ ଚାଲିଛି ସବୁ। ଆଉ କ'ଣ ବର୍ତ୍ତମାନ କଣ୍ଟେଷ୍ଟ ଉପରେ ସବୁ କଣ୍ଟେଷ୍ଟ ହେବ। ସେଇଟା ତ ଇଏ ତ ପୁରୁଣା ଲୋକ, ତା ବାପା ତ ପୁରୁଣା ଲୋକ, ଇଏ ତ ଆସିକି ରହିଲାଣି ବହୁତ ଦିନ ହେଲାଣି, ଇଏ ଅପରାଧ ବି ଟକ୍କର ଦେଇ ପାରିବ।
ବିଜେଡ଼ି କାମ ଲୋକ ତାପରେ ହାୱା ବସ୍ତି ବାସିନ୍ଦାଙ୍କର ହାୱା ସବୁ ଚାଉଳ ବସ୍ତା ଅମକ ଟିକେ ସବୁ ଦେଉଛି ଲୋକ, ସେଥିରେ ରାଜି ହେଉଛନ୍ତି କ'ଣ?
କେଉଁ ଦଳ ସେମିତି କ'ଣ, ଯିଏ ଆସିବ ସବୁ ଚୋର। ବେଶୀ ବଢ଼ିଛି 25 ବର୍ଷ ଶାସନ ଭିତରେ କ୍ରାଇମଟା ବେଶୀ ବଢ଼ିଛି। ଚୋରି, ଡକାୟତ, ରାଜନ୍ଦ, ବଳାତ୍କାର ସବୁ ଚାଲିଛି। ଛୋଟ ଛୋଟ ପିଲାଙ୍କ ପାଇଁ ବି ପରିବର୍ତ୍ତନ ତ ଦରକାର, କାରଣ ଗୋଟେ ଶାସନ ଦଳ ଯଦି 25 ବର୍ଷ ଶାସନ କରିବ, ତାହେଲେ ମନମୁଖୀ ଶାସନ ସେମାନେ ଚଲେଇଛନ୍ତି, ସେ ତ ଟକ୍କର ରହିବ।
କିଏ ବାଜି ଆପଣଙ୍କର ଏରିଆରେ
ସେମିତି କିଛି କହିହେବନି ଆଜ୍ଞା। ରାତିକା ରାତି ଲୋକ ଚେଞ୍ଜ,
ଲୋକ ଚେଞ୍ଜ କେମିତି ହଉଛି?
କେମିତି ଚେଞ୍ଜ ହେଉଛନ୍ତି? ପଇସା
ଭୋଟର ମାନଙ୍କୁ ବି ତ ପଇସା
ଭୋଟରମାନଙ୍କର ଘର ପିଛା ପଇସା ଗଲେ ସବୁ କହିବେ ବିଜେଡ଼ିରେ ଦେବେ, କାଲି ରାତି ପାଇଲେ 2000 ଘର ଭିତରେ ପହଞ୍ଚିଗଲେ ଲଗାଲା ବିଜେପିକି ଦେଇଦେବେ
ଆପଣଙ୍କର ଏରିଆରେ ବି ତ ହଉଥିବ।
ନା। ସବୁ ଏରିଆରେ ହେଉଛି, ଆମ ଏରିଆରେ କ'ଣ ସବୁଆଡ଼େ ହେଉଛି ଆଜ୍ଞା।
ଆପଣ ପର୍ସନାଲି କୋଉ ଦଳକୁ ସପୋର୍ଟ
ନା ନା, ଆମର କେଉଁ ଦଳକୁ ସପୋର୍ଟ ନାହିଁ, ଆମେ ଇଣ୍ଡିପେଣ୍ଡେଣ୍ଟ।
ଯାଆନ୍ତି ତ ଭୋଟ ଦେବା?
ଭୋଟ ଦେବୁ ଯାହାକୁ ଆମେ ଜାଣିଲୁ ଚଏସ୍ ହେଲା ତାଙ୍କୁ ଭୋଟ ଦେବୁ, ନ କଲେ ନ୍ୟୁଟ୍ରାଲ୍ ରହିବୁ, କହିବୁ କ'ଣ ତାଙ୍କୁ? ତାଙ୍କ ସାଙ୍ଗରେ ତ ଆମର କିଛି ଭିକ୍ଷା ମାଗିବାର ନାହିଁ ନା, ଆମର ତାଙ୍କ ରାଜନୀତିରୁ ଆମେ ଚଳିବାର ନାହିଁ କି ଆମେ ତାଙ୍କ ପାଖରେ ଚଲେଇଲେ କ'ଣ ହେବ?
ସେମାନେ ତ ଚଳଉଛନ୍ତି ନା ରାଜନୀତି।
ଆମେ ତ ଚଳିପାରୁନୁ ନା, ଆମେ ତ ଖଟିଲେ ଖାଇବୁ। ଏ କାଲି ଗୋଟେ ସାଲେପୁର ମାହାଙ୍ଗାରେ ବିଜେପି ଦେରେ ବୈଜୟନ୍ତ ପଣ୍ଡା ଯେଉଁ ଆସୁଥିଲା, ସେଠି ଅଟକେଇକିରି ଆକ୍ରୋଶ ମୂଳରେ ତାକୁ ଟିକେଟ୍ ଦେଲେନି, ଗଣ୍ଡଗୋଳ ହେଲା, ବିରାଟ ଗଣ୍ଡଗୋଳ, ଠେଙ୍ଗା ପାହାର ହେଲା, ଏକଦମ ଜୋରଦାର ମୁଲକ ତାର ଚାଲିଛି ସବୁ ଏଇଆ ଆଉ କ'ଣ। ଏରେ ଆଜ୍ଞା ଗୋଟିଏ କଥା କହିବାକୁ ଗଲେ ଇଏ ହେଉଛି ଗୋଟେ ବିଜନେସ୍, ଦଳ ଡିଆଁ ବିଜନେସ୍। ତାଙ୍କର ସ୍ୱାର୍ଥ ପାଇଁ ବିଜେଡ଼ିରେ ରହିଲେ 20 ବର୍ଷ 25 ବର୍ଷ ଟିକେଟ୍ ମିଳିଲାନି, ସେ ଦଳକୁ ଗଲେ। ବିଜେପିରେ ରହିଲେ 23 ବର୍ଷ ରହିଲେ, ତାଙ୍କୁ ଟିକେଟ୍ ମିଳିଲାନି, ଆଶା ସମସ୍ତେ। ଇଏ ଗୋଟେ ସବୁ ଜୁଆ ଖେଳ, ପଶା ଖେଳୁଛନ୍ତି ମାନେ, ବାଜି ମାନେ ଖେଳୁଛନ୍ତି, ପଶା ଖେଳୁଛନ୍ତି, ବିଜନେସ୍। 2 କୋଟି 3 କୋଟି ଖର୍ଚ୍ଚ କରିବେ, 10 କୋଟି କେମିତି ଉଠେଇବେ, ଏ ରାଜନୀତି ଚାଲିଛି ଓଡ଼ିଶାରେ। ଆଉ ଭଲ ନାହିଁ ଆଜ୍ଞା ଅବସ୍ଥା।
କଂଗ୍ରେସର ଶାସନ ଥିଲା ତ କଂଗ୍ରେସ ଶାସନ ଫେରିଲେ, ଏବେ କଂଗ୍ରେସ ଯଦି ଫେରିବେ ତ
କଂଗ୍ରେସ ଶାସନ ଭଲ ଥିଲା ସେତେବେଳେ, ଫେରିଲେ ତ ଭଲ, ଲୋକ ତ ଦେଉନାହାନ୍ତି କଂଗ୍ରେସକୁ ଭୋଟ ନା, ଆଉ ତାର ସ୍ଥିତି କିଛି ନାହିଁ, ଚାଲି ଯାଉଛନ୍ତି ନା, ଆଉ ତାଙ୍କର ନାହିଁ କିଛି ଆଉ।
କଂଗ୍ରେସର ତ ନେତାମାନେ ସବୁ ଚାଲି ଯାଉଛନ୍ତି କଂଗ୍ରେସରୁ।
ନହେଲେ କଂଗ୍ରେସ ଶାସନ ବେଳେ ଠିକ୍ ଥିଲା। ସେ ସୁନା ରେଟ୍ ବଢ଼ିଛି ଆଜ୍ଞା, ଆଜି ଦେଖିଛନ୍ତି ସୁନା ରେଟ୍ ବଢ଼ୁଛି 72,000 24 କ୍ୟାରେଟ୍। ଆଉ ପୁଣି ଆପଣ କହୁଛନ୍ତି କମୁଛି। ଆପଣ ତ ସବୁ ଜିନିଷ अच्छा दिन आएगा, କବ୍ ଆୟେଗା?
ଅଛେ ଦିନ ଅଛେ ଦିନ ଯୋଉ
जो मोदी सरकार बोल रहा है अच्छा दिन आएगा, साला दुनिया को ये कर रहा है अभी, साला कोई साला ठीक नहीं है।
ରାଜନୈତିକ ମାହୋଲ କହିଲେ ଆଜ୍ଞା, ଆମର ପୂର୍ବତନ ଯିଏ ଥିଲେ ଅଶୋକ ପଣ୍ଡା, ଆଉ ବର୍ତ୍ତମାନ ବି ଯିଏ ଅଛନ୍ତି ବହୁତ ଭଲ ଅଛନ୍ତି। ଯେହେତୁ ଷଡ଼ଙ୍ଗୀ ଆସିଲେଠୁ, ଅପରାଜିତା ଷଡ଼ଙ୍ଗୀ ଆସିଲେଣି, ସିଏ ଆମ ହାଟ ଦିନେ ଦେଖିନଥିବେ ଆଜ୍ଞା। ତାଙ୍କ ଇଏରେ ଭୋଟ ଆମେ ତ ଦେବୁନି। ଆମର ଯିଏ ଏବେ ନୂଆ ଆସିଛନ୍ତି, ତାଙ୍କ ନାଁ କ'ଣ ଗୋଟେ କି ମନ୍ମଥ ସାମନ୍ତରାୟ, ମନମୋହନ ରାଉତରାୟ, ତାଙ୍କୁ ଆମେ ହିଁ ଭୋଟ ଦେବୁ।
ମନମୋହନ ରାଉତ
କାରଣ ସେ କିଛି ନୂଆ ଅଛନ୍ତି, ସେ କିଛି କରିବାକୁ ବି ଚାହୁଁଛନ୍ତି, ଆଉ ତାଙ୍କର ବି ଆଶା ବି ବହୁତ ଅଛି ଭୁବନେଶ୍ୱର ପାଇଁ କିଛି କରିବାରେ।
ନୂଆ ଅଛନ୍ତି, ଲାଗୁଛି ଅପରାଜିତା ଷଡ଼ଙ୍ଗୀଙ୍କର ଏତେ
ଅପରାଜିତା ଷଡ଼ଙ୍ଗୀ ଆଜି ପର୍ଯ୍ୟନ୍ତ ହେଲା ଏକାମ୍ବର ହାଟକୁ ଦିନେ ଦେଖିବାକୁ ନାହାନ୍ତି।
ଆସିବେ, ବର୍ତ୍ତମାନ ନିର୍ବାଚନ ଆରମ୍ଭ ହେଲା,
ଆଉ 5 ବର୍ଷ ସମୟ ଦେଲୁ ଆଜ୍ଞା, ଦିନେ ବି ଆସିପାରିଲେନି, ଆଉ ଆଜି କ'ଣ ଆସିବେ ଦେଖିବାକୁ?
ବର୍ତ୍ତମାନ ନିର୍ବାଚନ ସମୟ ଅଛି, ସବୁଆଡେ କଥାବାର୍ତ୍ତା ହଉଛି।
ସେ ଏ ସମୟରେ ଆସିଲେ କ'ଣ ହେବ? ଯେଉଁ ସମୟରେ ତ ଆସିବା କଥା। ଆଉ କେତେ ହୁଡ଼ୁ ହୁଡ଼ୁ ଫାଇଲିଂ ତିତିଲିଂ କେତେ କ'ଣ ଗଲା, ଆମେ ତ ଦେଖିପାରିଲୁନି। ଏ ଘର ବି ଭାଙ୍ଗି ଯାଇଥିଲା, ସିଏ ଆସିନଥିଲେ। ଆଉ ଆମକୁ ଯିଏ ଦେଖିଛି ଆମେ ତାଙ୍କୁ ହିଁ ଦେଖିବୁ।
ବର୍ତ୍ତମାନ ସମୟ ପରିବର୍ତ୍ତନ ହେଲା,
ସମୟ ପରିବର୍ତ୍ତନ ହେଲେ କ'ଣ ହେଲା, ଯେଉଁ ସରକାର ଅଛନ୍ତି ବହୁତ ଭଲ ସରକାର ଅଛନ୍ତି।
ମନମୋହନ।
ସେମିତି କିଛି ଆଜ୍ଞା କାଉଡ଼ ଫୁଲରେ କିଛି କଥା ନାହିଁ। ଘରର ପୁଅ ଯଦି ଘର ନ ଚଳେଇବ, ସେ ପୁଅ କିଛି ମୂଲ୍ୟ ନାହିଁ। ସେମିତି ଷଡ଼ଙ୍ଗୀ ନାଁ ବଡ଼ ହେଲେ କ'ଣ ହେବ, ମାଟି ପାଇଁ କିଛି କାମ କରିବା ଦରକାର। ଭୁବନେଶ୍ୱର ପାଇଁ ତାଙ୍କର କିଛି କାମ କରିବାର ଥିଲା, ଯେହେତୁ ସେ କିଛି ତାଙ୍କ କ୍ୟାରିୟର ଭିତରେ କାମ କରିପାରିଲେନି, ସେଥିପାଇଁ ଆମେ ତାଙ୍କୁ ବର୍ଜନା କରୁଛୁ, ଆମେ ଭୋଟ ତାଙ୍କୁ ଦେବୁନି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ଲୋକମାନଙ୍କ ପାଖକୁ ଯାଇଥିଲୁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେବେ ଆପଣଙ୍କୁ ଏ ଆଲୋଚନା କିଭଳି ଭାବରେ ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।